ତୋଳରେ ରଥ, ଫୁଲରେ ବାସ, ତୋଳରେ ରଥ ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ନନ୍ଦିନୀ, ମୁଁ ଅନେକ ଦିନ ଆଗରୁ ତମକୁ ବହୁତ ଭଲ ପାଉଥିଲି ଆଉ ଏଇ ଚାନ୍ସ ହିଁ ଖୋଜୁଥିଲି।
ମୁଁ ବି ତମକୁ ବହୁତ ଭଲ ପାଏ।
I love you, Nandini.
I love you. I love you, darling. I love you.
ଓ ଭାଇନା, ଟିକେ ଶୁଣିବେ?
କୁହନ୍ତୁ ବାବୁ, ମନ୍ଦିରରେ ପୂଜା ସାରିବା ପରେ ମତେ ଡାକିଲେ ଏଠି କଣ ପାଇଁ?
ଏ ଛପନ ଛାବରର କାହା ପାଖରେ କାମ ନଥିଲେ ସେ କାହା ସାଥିରେ କଥା ହବାକୁ ପସନ୍ଦ କରେ?
ମୋ ପାଖରେ ଆପଣଙ୍କର କି କାମ?
ଆପଣଙ୍କ ବେଶଭୂଷାରୁ ଲାଗୁଛି ଆପଣ ଜଣେ ବ୍ରାହ୍ମଣ, କିନ୍ତୁ
କିନ୍ତୁ କଣ ଆଜ୍ଞା? ମୁଁ ବ୍ରାହ୍ମଣ ନୁହେଁ, ଏ ମନ୍ଦିରର ଜଗୁଆଳି।
କିନ୍ତୁ ଆପଣଙ୍କ କଣ୍ଠସ୍ୱରଟା ମତେ ପାଗଳ କରିଦଉଛି। ମତେ ଲାଗୁଛି ଆପଣ ମୋ ସାନ ଭାଇ ରୋହିତ ଛାବରା।
ଦେଖନ୍ତୁ ବାବୁ, ଏ ଦୁନିଆରେ ଏମିତି ଲୋକ ଅଛନ୍ତି, କଣ୍ଠ ସହିତ କଣ୍ଠ, ଚେହେରା ସହିତ ଚେହେରା ମିଶିଯାଏ, ହେଲେ ବାବୁ, ରକ୍ତ ସମ୍ପର୍କ ମିଶେ ନାହିଁ।
ବାସ୍! ଆଉ କିଛି କହିବା ଦରକାର ନାହିଁ। ହେଲେ ତମେ ଗୋଟେ କାମ କରିପାରିବ?
କଣ ଆଉ ବାକି ରହିଲା ବାବୁ? ପର ସ୍ତ୍ରୀକୁ ନିଜ ସ୍ତ୍ରୀ କହି ଫୁଲମାଳ ଦେଇ ସାରିଲି, ଆଉ କଣ ମାଙ୍କ ଆଗରେ ବରଣମାଳାର ବ୍ୟବସ୍ଥା କରିବି?
ଓ, ସେ ବକବାସ ବନ୍ଦ କର। ମାଙ୍କ ମୁଣ୍ଡରେ ଥିବା ସେ ସୁନା ମୁକୁଟଟା ମତେ ଦେଇପାରିବ? ଏକ ଏକ କରି 56 ଛାପ ଲାଗିଛି ବୋଲି ମୋ ନାଁଟା ଛପନ ଛାବର। ମୁଁ ଯାହା କହୁଛି ସେୟା କର।
ଆପଣ ଏତେ ବଡ ମହାପାପୀ, ପୂଜା କରିବାକୁ ଠାକୁରଙ୍କୁ ଆସି ମନ୍ଦିରରେ ଚୋରି କରିବା କଥା ଚିନ୍ତା କରୁଛନ୍ତି।
ଆବେ, ବକବାସ ବନ୍ଦ କର। ଏ 2 ଲକ୍ଷ ଦେବି, ପୁରା ମାଲେ ମାଲ ହେଇଯିବୁ, କୋଟିପତି ହେଇଯିବୁ, କାହା ଆଗରେ ହାତ ପତେଇବାକୁ ପଡିବନି।
ଆପଣଙ୍କ ଧର୍ମ ସରିଲାଣି? ଠାକୁରଙ୍କୁ ପୂଜା କରିବାକୁ ଆସି ମନ୍ଦିରରେ ଚୋରି କରିବା କଥା କହୁଛନ୍ତି। ଆପଣ ଏତେ ବଡ ମହାପାପୀ।
ବକବାସ ବନ୍ଦ କର କହୁଛି, ମୁଁ ଯାହା କହୁଛି ସେୟା କର।
ଏବେ ମୁଁ କଣ କହୁଛି ଦେଖ।
ଆବେ, କଣ କରିବୁ?
ପୋଲିସରେ ଆପଣଙ୍କୁ ଦେବି, ଏବେ ଦେବି।
ଆରାମ। ଆବେ ହାରାମଜାଦା, ତୁ ଏ ଛପନ ଛପରକୁ ଭଲ ଭାବରେ ଜାଣିନୁ। ଏ ଛପନ ଛପରର ସବୁ କଥା ଯିଏ ଜାଣିଯାଏ ତାକୁ ମରିବାକୁ ପଡେ। ହାରାମଜାଦା, ତତେ ଆଜି ମୁଁ
ପ୍ରିୟା, ତମେ ଏଇଠି ଛିଡ଼ା ହଉଥାଅ, ମୁଁ ନନାଙ୍କୁ ଡାକି ଆସୁଛି।
ଠିକ ଅଛି, ମୁଁ ଏଇଠି ଅଛି।
ତ ମୋ ନାଁଟା ଯେମିତି ତୋ ତୁଣ୍ଡରେ ନ ଆସେ, ତା ନହେଲେ
ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ।
ଆପଣଙ୍କୁ କଣ ମଣିଷ ଦେଖାଯାଉନି? ହେଁ? ମୋ ଭୋଗ ଗୁଡ଼ା ନଷ୍ଟ ହେଇଗଲା, ମୁଁ ଏବେ କଣ କରିବି? ଆପଣଙ୍କ ପାଇଁ ମତେ ଏବେ ହଇରାଣ ହେବାକୁ ପଡିବ।
ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ଏଇ ଟିକେ ଟିକେ ଅପେକ୍ଷା କରିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସିବି। କଥା କଣ କି, ଆପଣଙ୍କ ସ୍ତ୍ରୀର ପୂଜା ସରଞ୍ଜାମ ସବୁ ତଳେ ପଡ଼ିଗଲା।
ଦୀପକ, ଏଇ ବାବୁଙ୍କ ପାଇଁ ଏ ଜିନିଷ ସବୁ ନଷ୍ଟ ହେଇଗଲା।
ଆସ।
ଦୟାକରି ଆପଣମାନେ ଏଇ ଟିକେ ଅପେକ୍ଷା କରିଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ସବୁ ନେଇ ପଳେଇ ଆସୁଛି।
ନାଇଁ, ସେସବୁ କିଛି ଦରକାର ନାହିଁ। ଆସ, ଆମେ ସମସ୍ତେ ମିଶି ଗୋଟାଇ ଦେବା।
ଦୀପକ, ଏ ଜିନିଷ ସବୁ ମାଡ଼ ହେଇଯାଇଛି।
ତମେ ଭୁଲି ଯାଉଛ ପ୍ରିୟା, ସବୁ ଆବର୍ଜନାକୁ ଗର୍ଭରେ ଧରି ମା ଗଙ୍ଗା ଯଦି ପବିତ୍ର ହୋଇପାରିବେ, ସେଇ ଗଙ୍ଗା ଜଳ ସ୍ପର୍ଶରେ ଏ ପୂଜା ସାମଗ୍ରୀ ପବିତ୍ର ହୋଇପାରିବନି? ଆସ, ଆମେ ସମସ୍ତେ ମିଶି ଗୋଟାଇବା।
ତୁ ଯେତିକି ହେଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦିଗୁଣା, ଚାରିଗୁଣା ସବୁ ଖୁସି ଆସୁଛି ନୂଆ କୁଣିଆ, ଚାରିଗୁଣା ସବୁ ଖୁସି ଆସୁଛି ନୂଆ କୁଣିଆ।
ଗୋଟେ କଥା ପଚାରିବି ଆଜ୍ଞା?
ପଚାରନ୍ତୁ।
ଆପଣ ପୂଜା ସାମଗ୍ରୀ ସହିତ ଗୋଟିଏ ଦୀପ ଆଣିଛନ୍ତି?
ହଁ।
ତାହେଲେ ଆପଣ ପାଖରେ ଏ ଦୀପଟା?
ଏ ଦୀପଟା ମୁଁ ମୋ ସାଙ୍ଗ ପାଇଁ ଆଣିଛି। ମୋ ସାଙ୍ଗ ରୋହିତ।
କଣ ହେଲା ତାଙ୍କର?
ତା ବାହାଘର ଦିନ କିଏ ଜଣେ ତାକୁ ଆତତାୟୀ ମର୍ଡର କରିଛି। ମୋ ସାଙ୍ଗର କଥା ରଖିବାକୁ ଯାଇ ମତେ ମଙ୍ଗୁଳା କନ୍ୟାଟାକୁ ବାହା ହେବାକୁ ପଡ଼ିଲା।
ଆଉ ଏ ଦୀପ?
ଏ ଦୀପ ମୋ ସାଙ୍ଗ ଆତ୍ମାର ସଦ୍ଗତି ପାଇଁ। ପ୍ରତ୍ୟେକ ସୋମବାର ମୁଁ ମନ୍ଦିର ଯାଇ ଦୀପଟିଏ ଜାଳିଥାଏ। କାହିଁକି ଜାଣିଛନ୍ତି? ଏ ଦୁନିଆରେ ସବୁ କିଛି ମିଳିପାରେ, ହେଲେ ରୋହିତ ଭଳିଆ ଜଣେ ସାଙ୍ଗ କେବେ ମିଳିବନି।
ଆପଣଙ୍କ ସାଙ୍ଗକୁ ଆପଣ ଏତେ ଭଲ ପାଉଥିଲେ?
ଜୀବନ ଠାରୁ ବି ଅଧିକ ଭଲ ପାଉଥିଲି, ଯାହାର ତୁଳନା ନାହିଁ, ଯାହାର ଅନ୍ତ ନାହିଁ। ଆରେ ଛାଡ଼, ସେ ତ ତା ରାସ୍ତାରେ ଚାଲିଗଲା, ତା ପାଇଁ ମୁଁ କିଛି କରିପାରିଲିନି। କେବଳ ଆଖିରୁ ଗଡ଼ଉଛି ଦୁଇ ଠୋପା ଲୁହ। ଆସ ପ୍ରିୟା, ଆସ।
ଚାଲ।
ଦୀପ। ନାଇଁ ନାଇଁ ନାଇଁ, ସେ କିଛି ନୁହଁ, ଆପଣମାନେ ଯାଆନ୍ତୁ। ଏ ଭଗବାନ, ସାଙ୍ଗଟାକୁ ପାଖରେ ପାଇ ମୁଁ ପରିଚୟ ଦେଇପାରିଲିନି। ତମେ ମତେ ପତରା କରିଦିଅ ପ୍ରଭୁ, ତମେ ମତେ ପତରା କରିଦିଅ। ମୋ ସାଙ୍ଗ ପ୍ରିୟାକୁ ବାହା ହେଇଛି, ତାଙ୍କ ଭିତରେ କେତେ ସ୍ନେହ ମମତା ଅଛି, ହେଲେ ମୋ ପ୍ରିୟା।
ତମ ପ୍ରିୟା ଏଇଠି ଠିଆ ହେଇଛି।
ଫୁଲରେ ବାସ, ଦୋଳରେ ରଥ, ଫୁଲରେ ବାସ, ଦୋଳରେ ରଥ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ନାଇଁ, କଥା କଣ କି ମ୍ୟାଡାମ, ଆପଣଙ୍କ ସ୍ୱାମୀ କହୁଥିଲେ ଆପଣଙ୍କ ନାଁ ପ୍ରିୟା।
ମିଛ, ମିଛ କହୁଛ ତମେ। ସେଦିନ ଫୁଲ ଫଳ ଗୋଟେଇଲା ବେଳେ ମୁଁ ଆପଣଙ୍କୁ ଠିକ ଅନୁମାନ କରିଥିଲି, ଆପଣ ହେଉଛନ୍ତି
ଏ ମନ୍ଦିର ରକ୍ଷକ।
ମିଛ, ମିଛ କହୁଛ ତମେ।
ମୁଁ ସତ କହୁଛି ମ୍ୟାଡାମ।
ଏଇ ସାମ୍ନାରେ ମାଙ୍କ ମନ୍ଦିର, ଏଇ ମାଙ୍କ ସିନ୍ଦୁର ମୋ ମଥାରେ ଦାଉ ଦାଉ ହେଇ ଜଳୁଛି। ଆପଣ ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରି କୁହନ୍ତୁ, ଆପଣ ପ୍ରକୃତରେ କିଏ?
ମୁଁ ପାରିବିନି। ଆଜି ଭଳି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଜଣେ ସାଧା ମୁଣ୍ଡରେ ହାତ ରଖି ମୋ ଶପଥ କରିପାରିବିନି।
କାହିଁକି ପାରିବନି ତମେ? କଣ ପାଇଁ ପାରିବନି?
କାହିଁକି ନା ମୁଁ ଜଣେ ମଣିଷ।
କାହିଁକି ତମେ ଏମିତି କଲ? ଏଇ ଦେଖ, ଏଇ ମାଙ୍କ ମନ୍ଦିର, ଏଇ ମାଙ୍କ ସାମ୍ନାରେ ମୋ ମୁଣ୍ଡ ପିଟି ମୁଁ ଫଟେଇ ଦଉଛି। ମୁଁ ଯଦି ଜାଣିବି ତମେ ସହିଯିବ, ତାହେଲେ ମୋ ସନ୍ଦେହଟା ମିଛ ବୋଲି।
ଆପଣ ସେ ଭୁଲ କରନ୍ତୁନି ମ୍ୟାଡାମ।
ଦେଖ ମୁଁ ଏବେ କଣ କରୁଛି।
ନାଇଁ ଦେଖ ମ୍ୟାଡାମ, ସେ ଭୁଲ କରନ୍ତୁନି। ମୁଁ ହଉଛି ଆପଣଙ୍କ ରୋହିତ।
ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ଏଇ, କାହିଁକି ତମେ ଏମିତି କଲ? କାହିଁକି ମୋ ସହିତ ଏମିତି ଅଭିନୟ କଲ? କଣ ପାଇଁ? ମୋ କଥାରେ ଜବାବ ଦିଅ କହୁଛି, ଜବାବ ଦିଅ।
ରୁହ ପ୍ରିୟା, ତମେ ମୋ ସାଙ୍ଗର ସ୍ତ୍ରୀ, ମତେ ତମେ ଅପରାଧୀ କରିଦିଅ ନା ପ୍ରିୟା, ମୁଁ ତମକୁ ହାତ ଯୋଡୁଛି।
ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
କାହିଁକି ରୋହିତ, କାହିଁକି ତମେ ମୋ ଜୀବନ ଆକାଶରୁ ଉଭେଇଗଲ? କି ଦୋଷ କରିଥିଲି ମୁଁ ତମ ପାଖରେ? କାହିଁକି ରୋହିତ?
ପ୍ରିୟା, ସେଦିନ ଦ୍ରୌପଦୀ ଠିକ ଜାଣିଥିଲେ ସୂର୍ଯ୍ୟପୁତ୍ର କର୍ଣ୍ଣ ଲକ୍ଷ୍ୟ ଭେଦ କରି ତାକୁ ବିବାହ କରିବେ। ସୂତ୍ରପୁତ୍ର ଆଖ୍ୟା ପାଇସାରିବା ପରେ କର୍ଣ୍ଣ ସେଦିନ ଫେରି ଯାଇଥିଲେ। ହେଲେ ଠିକ ସେମିତି ବଡ଼ ଭାଇ ବୋଲି ଅର୍ଜୁନ ଜାଣି ନପାରି ଦ୍ରୌପଦୀକୁ ବିବାହ କରିଥିଲେ। ଠିକ ସେମିତି ମୋ ସାଙ୍ଗ ତୁମକୁ ବିବାହ କରିଛି ବୋଲି ଜାଣି ସାରିବା ପରେ ତା ପାଦ ତଳେ ଲୋଟିବାକୁ ମୋର ଇଚ୍ଛା ହଉଛି ପ୍ରିୟା, ତା ପାଦ ତଳେ ଲୋଟି ଯିବାକୁ ଇଚ୍ଛା ହଉଛି।
ଏ ରୋହିତ, ତମେ କେବେ ଏ ଝିଅର ମନ କଥା ବୁଝିବାକୁ ଚେଷ୍ଟା କରିଛ? ଆଉ ଗୋଟେ ଝିଅର ବେଦନାକୁ?
ଭଗବାନଙ୍କ ଦୟାରୁ ମୁଁ ବଞ୍ଚିଛି। କେମିତି ବଞ୍ଚିଲି, କୋଉ ପରିସ୍ଥିତିରେ ବଞ୍ଚିଲି, ସମୟ ଆସିଲେ ମୁଁ ନିଶ୍ଚିତ କହିବି।
ରୋହିତ,
ତମେ ଏ କଥାକୁ କାହାରି କହିବନି। ତମକୁ ଆମ ଭଲ ପାଇବା।
ପ୍ରେମ ପ୍ରେମ ରହିଥାଉ, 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 ରହିଥାଉ।
ପ୍ରିୟା, ଏ ପ୍ରିୟା, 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 କଣ ହେଇଛି ତମର?
ଦୀପକ, ସେ କିଛି ନୁହେଁ, ମୁଁ କାଲି ଉପବାସ କରିଥିଲି ତ ସେଥିପାଇଁ ମୋ ମୁଣ୍ଡଟା ଟିକେ ବୁଲେଇଗଲା ଆଉ ମୁଁ ଏଇଠି ପଡ଼ିଗଲି। ଏଇ ବାବୁ ଜଣକ ନଥିଲେ ମୋ ଅବସ୍ଥା କଣ ହେଇଥାନ୍ତା ଯେ।
ଧନ୍ୟବାଦ ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆସୁଛି, ନମସ୍କାର।
ଖାଲି କଣ ଏତିକି?
ମାନେ?
ମତେ ସାଙ୍ଗ ବୋଲି ଡାକିବନି? ମୁଁ କଣ ଆପଣଙ୍କର ଆଉ ଜଣେ ସାଙ୍ଗ ବୋଲି ହେଇପାରିବିନି? ଆରେ ଥରୁଟେ ମତେ ସାଙ୍ଗ ବୋଲି ଡାକ, ଥରୁଟେ ମତେ ସାଙ୍ଗ ବୋଲି ଡାକ, ତମକୁ ଆମ ଭଗବାନଙ୍କ ନିୟମ।
ସାଙ୍ଗ।
ସୁନା କଲମେ ବିଧାତା ଏଠି ଯାହା ଲେଖିଛି, ଯାହା ଲେଖିଛି। ସୁନା କଲମେ ବିଧାତା ଏଠି ଯାହା ଲେଖିଛି, ଯାହା ଲେଖିଛି। ସୁଖ ଯାହା ପାଇଁ ଦୁଃଖର ଠିକଣା, କେମିତି ଲେଖିବି ଜାଣି ତ ପାରେନା, କେମିତି ଏଠି ବାଟ ଚାଲିବୁ ବୁଝି ତ ହୁଏନା। ଲୁହରେ ଲେଖିବି ତୋରି ନାଁ, ଲୁହରେ ଲେଖିବି ତୋରି ନାଁ, ଲୁହରେ ଲେଖିବି ତୋରି ନାଁ, ଲୁହରେ ଲେଖିବି ତୋରି ନାଁ।
ପୂଜା, ଆରେ ସବୁ କଣ ହଉଛି?
ଛାଡ଼ ଭାଇ, ଛାଡ଼ ମତେ।
ପୂଜା, ଆରେ ତୁ କଣ ପାଗଳ ହେଇଛୁ? ତୁ ବିଷ ପିଇ ଆତ୍ମହତ୍ୟା କରିବାକୁ ଯାଉଛୁ?
ହଁ ଭାଇ, ମୁଁ ବଞ୍ଚିବାକୁ ଚାହେଁନି।
ଏ ପୂଜା, ଆରେ ତୁ କଣ ପାଗଳି ହେଇଗଲୁଣୁ?
ହଁ, ମୁଁ ପାଗଳ ହେଇଯାଇଛି। କଣ ପାଇଁ ବଞ୍ଚିବି? କାହା ପାଇଁ ବଞ୍ଚିବି ମୁଁ?
ପୂଜା, ଆରେ ତୋ ସ୍ୱାମୀ ପାଇଁ ତୁ ବଞ୍ଚିବୁ, ତୋ ସଂସାର ପାଇଁ ତୁ ବଞ୍ଚିବୁ।
ସେ ସଂସାର ମୋର ଉଜୁଡ଼ି ଯାଇଛି ଭାଇ।
ପୂଜା।
ହେ ଭାଇ, ଯୋଉ ସ୍ୱାମୀ ପାଦ ତଳେ ଭକ୍ତିର ନୈବେଦ୍ୟ ଉଜାଡ଼ି ଦେଇଥିଲି, ସେ ସ୍ୱାମୀ ଆଜି ମତେ ଭଲ ପୁରସ୍କାର ଦେଇଛି ଭାଇ। ଏବେ ତମେ କୁହ, ମୁଁ ଏବେ କଣ କରିବା ଉଚିତ?
ଯା, ଆରେ ସେଦିନ ଏଠି ଏତେ ଅପମାନ ପାଇସାରିବା ପରେ ନୀଳକଣ୍ଠ ସାଜିଛି, ମୁଁ ସେସବୁକୁ ଆକଣ୍ଠ ପାନ କରିଦେଇଛି।
କାହିଁକି, କଣ ପାଇଁ ଏମିତି କଲ?
କେବଳ ଚନ୍ଦନ ମୁଣ୍ଡରୁ ସେ ଅବିଶ୍ୱାସର ଭୂତଟାକୁ ବାହାର କରିଦେବା ପାଇଁ ରେ ପୂଜା।
ଭାଇ।
ଆଉ ଚନ୍ଦନକୁ ପ୍ରମାଣିତ କରିଦେବା ପାଇଁ ଯେ ରକ୍ତ ଠାରୁ ଧର୍ମର ସମ୍ପର୍କଟା ବହୁତ ଉପରେ।
ହେ ଭାଇ, ତମେ କୁହ, ମୁଁ ଏବେ ବଞ୍ଚିବି କେମିତି?
ଆରେ ଶକୁନ୍ତଳା ଯେମିତି ବଞ୍ଚିଥିଲେ, ଦେବୀ ସୀତା ଯେମିତି ବଞ୍ଚିଥିଲେ, ଆଉ ଅହଲ୍ୟା ଯେମିତି ଛାତିଟାକୁ ପଥର କରିଦେଇଥିଲେ, ଠିକ ସେମିତି, ଠିକ ସେମିତି ରେ ପୂଜା, ତୋ ଛାତିଟାକୁ ତୁ ପଥର କରିଦେ।
ଭାଇ।
ପୂଜା, ତୋ ଭାଇ ପରା ତୋ ପାଖରେ ଅଛି।
ନାଇଁ ଭାଇ, ମୁଁ ପାରିବିନି, ସହିପାରିବିନି ମୁଁ।
ପୂଜା, ତୁ ବଂଶୀବାଦକର କାହାଣୀ ଶୁଣିଛୁ? ଜଣେ ବଂଶୀବାଦକ ସକାଳୁ ସକାଳୁ ବରଗଛ ମୂଳେ ବସି ତାର ସେ କରୁଣ ବଂଶୀ ବଜାଉଥାଏ। ଜଣେ ରାଜକୁମାରୀ ଯାଇ ସେ ବଂଶୀବାଦକକୁ ପଚାରିଲେ, ହେ ବଂଶୀବାଦକ, ଏତେ ସକାଳୁ ସକାଳୁ ତମେ ଏମିତି କରୁଣ ବଂଶୀ ବଜାଉଛ କାହିଁକି? ବଂଶୀବାଦକ ଉତ୍ତରରେ କଣ କହିଲା ଜାଣିଛୁ ପୂଜା?
ଭାଇ।
ବଂଶୀବାଦକ ଜଣକ ଉତ୍ତର ଦେଲେ, ମୋ ଛାତି ଭିତରେ ଥିବା କୋହଟାକୁ ସାନ୍ତ୍ୱନା ଦେବା ପାଇଁ ମୁଁ ଏଠି ଏମିତି କରୁଣ ବଂଶୀ ବଜାଉଛି।
ଭାଇ।
ପୂଜା, ତୋ ଭାଇଟାକୁ ବାହାରୁଥିବା ସେଇ କରୁଣ ଆଉ ମଧୁର ସ୍ୱରରେ ମୋ ଛାତି ଭିତରେ ଥିବା କୋହଟାକୁ ଅନେକ ସାନ୍ତ୍ୱନା ମିଳିଯାଉଛି ରେ ପୂଜା, ଅନେକ ସାନ୍ତ୍ୱନା ମିଳିଯାଉଛି।
ଅନେକ କିଛି ଶୁଣି ସାରିବା ପରେ ପୂଜାକୁ ମୁଁ ସାନ୍ତ୍ୱନା ଦେବାକୁ ଆସିଛି ଜୀବନ ଭାଇ।
ପୂଜା, ଆରେ ଦେଖ ଦେଖ ପୂଜା, ଆରେ ଆକୁ ହିଁ କହନ୍ତି ପ୍ରକୃତ ବନ୍ଧୁ। ଯେ ସୁଖ ଦୁଃଖ ସବୁଥିରେ ଭାଗ ନିଏ, ସେ କେବଳ ବନ୍ଧୁ ନୁହେଁ, ଆରେ ସେ ହଉଛି ଦରଦୀ ବନ୍ଧୁ।
ତାଙ୍କ ଆଗରେ ମୁହଁ ଦେଖିବା ସାହସ ମୋର ନାହିଁ ଦୀପକ ଭାଇ। ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠାରୁ।
ଏ ପୂଜା, ସାଙ୍ଗଟା ମୋର ବହୁତ ଅବୁଝା। କଲେଜ କ୍ୟାରିୟରରେ ଛୋଟ ଛୋଟ କଥାରେ ସେ ବହୁତ ଅଭିମାନ କରିଯାଉଥିଲା। ବୁଝେଇ ଦଉଥିଲେ ଏମିତି ଭଲ ଭାବରେ ବୁଝି ଯାଉଥିଲା ଯେ ଅନ୍ୟ ସାଙ୍ଗମାନେ ତା ପାଖରେ ହାର ମାନିବାକୁ ପଡୁଥିଲା।
ସେଇ କଥାଟା ତାକୁ ଟିକେ ଭଲ ଭାବେ ବୁଝେଇ ଦୀପକ। ଦୀପକ, ପୂଜାଟା ମୋର ଏବେ ବିଷ ଖାଇ ଆତ୍ମହତ୍ୟା କରିବାକୁ ଯାଉଥିଲା।
ପୂଜା!
ହଁ, ତମେ ଦି ଜଣ ଏଠି କଥା ହଉଥାଅ, ମୁଁ ତମ ପାଇଁ ଚା ନେଇ ଆସୁଛି।
ପୂଜା, ତମେ ଆତ୍ମହତ୍ୟା କରିବାକୁ ଯାଉଥିଲ?
ମୋ ପାଖରେ ଆଉ କୌଣସି ବାଟ ନଥିଲା ଦୀପକ ଭାଇ।
ଏ ସମସ୍ୟାର ସମାଧାନ ମୁଁ କରିବି। ପ୍ରକୃତ ରହସ୍ୟଟାକୁ ଖୋଜି ମୁଁ ବାହାର କରିବି। ମୁଁ କଥା ଦଉଛି ପୂଜା, ଚନ୍ଦନ ମୁଣ୍ଡ ଭିତରେ ଥିବା ସେ ସନ୍ଦେହର ଭୂତଟାକୁ ମୁଁ ବାହାର କରିଦେବି। ଜଣେ ଭାଇ ହୋଇ ଭଉଣୀ ପ୍ରତି ଯେତିକି କର୍ତ୍ତବ୍ୟ କରିବା କଥା, ସେ କର୍ତ୍ତବ୍ୟରୁ ମୁଁ କେବେ ଓହରି ଯିବିନି ପୂଜା। ପୂଜା, କେବେ ବି ଓହରି ଯିବିନି।
ଦୀପକ ଭାଇ।
ପୂଜା।
ତିନି ସ୍ୱାମୀ ନେଇ କରିଛି ଘର। କଷ୍ଟ କରି ତିନି ନମ୍ବର ସ୍ୱାମୀଟାକୁ ଖୋଜିବାକୁ ପଡ଼ିଲାନି, କାରଣ ମୋ ସ୍ତ୍ରୀର ତିନି ନମ୍ବର ସ୍ୱାମୀ ଜଣକ ହେଉଛନ୍ତି ମୋ ସାଙ୍ଗ ଏଇ ଦୀପକ ମହାପାତ୍ର। ବାଧା ଦେବାକୁ ଆସିଥିଲି, ଖାଲି ଦେଖିବାକୁ ଆସିଥିଲି ମୋ ସ୍ତ୍ରୀର ତିନି ନମ୍ବର ସ୍ୱାମୀ ଜଣକ କିଏ।
ଏ ଚନ୍ଦନ, ଆରେ ତୁ କଣ ଏମିତି କହିଯାଉଛୁ? ଆରେ କଣ ତୁ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି। ଯେତିକି ପାଗଳ ହେଇଥିଲି ତାଠାରୁ ଅଧିକ ପାଗଳ କରିଦେଇଛୁ ତୁ। ମୋ ଭଉଣୀକୁ ବାହା ସାରିବା ପରେ ମୋ ସ୍ତ୍ରୀ ସହିତ ଲୁଚି ଲୁଚି ଆସି ତୁ ଅବୈଧ ସମ୍ପର୍କ ରଖିଛୁ। ହଁ।
ଏଇ, କଣ ଏମିତି କହିଯାଉଛ? ଥରେ ମୋ ମୁହଁକୁ ଦେଖ। ମୁଁ ତମର ସେଇ ପୂଜା ଯାହାକୁ କଳଙ୍କ ବି ସ୍ପର୍ଶ କରିନି। ଆରେ ଦେଖ ମୋ ମୁହଁକୁ, ମୁଁ ତମର ସେଇ ପୂଜା।
ନା, ସେ ପୂଜା ଅନେକ ଦିନ ଆଗରୁ ମରିସାରିଛି। ଯିଏ ସ୍ୱାମୀ ଅଗୋଚରରେ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖେ।
ଚନ୍ଦନ!
ଆଉ ତୁ
ଦେଖି ଭାବେ ଆକାଶଟା ସମୁଦ୍ରରେ ମିଶି ଯାଇଛି, ତାକୁ ମୂର୍ଖ ବୋଲି କୁହାଯାଏ। ସୂର୍ଯ୍ୟ ଦେବତା ଅସ୍ତ ହେବାର ଦେଖି ଯିଏ କହେ ପାହାଡ଼ଟା ତାକୁ ଗ୍ରାସ କରିଯାଇଛି, ତାକୁ ଅପଗଣ୍ଡ ବୋଲି କୁହାଯାଏ।
ଯିଏ ନିଜ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ ସହିତ ସମ୍ପର୍କ ରଖେ, ତାକୁ ପଣ୍ଡିତ ବୋଲି କୁହାଯାଏ।
ନାଇଁ, ମୁଁ ଚାହେଁନି ମୋ ପାଇଁ ଆଉ କାହାର କିଛି କ୍ଷତି ହଉ। ଏଇ, ପାରୁଛ ଯଦି ତମେ ମତେ ମାରିଦିଅ। ତମ ହାତରେ ମରିଗଲେ ମୁଁ ମୁକ୍ତି ପାଇଯିବି। ମାରିଦିଅ ମତେ, ମାରିଦିଅ ମତେ।
ମରିବ କାହିଁକି? ପାରୁଛ ଯଦି ଏଇ ଦୀପକ ମହାପାତ୍ରର ପରମାନେଣ୍ଟ ୱାଇଫ।
ଆରେ କଣ ହେଇଛି? କିଏ ପାଟି କରୁଛି? ଚନ୍ଦନ ବାବୁ, ତମେ ଆସିଛ? ଆରେ ଭଲ ହେଇଛି, ଖୁବ ଭଲ ହେଇଛି। ତମ ଭଳି ଜଣେ ଉଚ୍ଚ ଶିକ୍ଷିତ ପିଲା ନିଜ ଭୁଲଟାକୁ ଛାତି ଭିତରେ କେତେ ସମୟ ଚାପି ରଖିପାରିବ? ନିଅନ୍ତୁ ଚନ୍ଦନ ବାବୁ, ଏଇ ଚାଟା ନିଅନ୍ତୁ।
ନା, ଦରକାର ନାହିଁ। ବରଂ ଭଲ ହବ ତମ ଭଉଣୀର 3 ନମ୍ବର ସ୍ୱାମୀକୁ ଏ ଚାଟା ଦେଇଦିଅ।
ରୁହ ଦୀପକ। ଚନ୍ଦନକୁ ମୁଁ କେବଳ ଗୋଟିଏ କଥା ପଚାରିବାକୁ ଚାହେଁ। ମଣିଷର ଛାଇଟା ଯେତେବେଳେ ପାଣି ଉପରେ ପଡ଼େ, ନିର୍ବୋଧ ମଣିଷ ଜାଣିପାରେନି ସେଇଟା ହଉଛି ଗୋଟେ ମୂଲ୍ୟହୀନ କାୟା।
ତାମାନେ?
ଆଉ ସେ କାୟାଟାକୁ ଦେଖି ସାରିଲା ପରେ ଯାହା ମନରେ ହିଂସା ଭାବନା ସୃଷ୍ଟି ହୁଏ, ତାକୁ ପାଗଳାମି ଛଡ଼ା କିଛି କୁହାଯିବନି ଚନ୍ଦନ।
ଉପଦେଶ ପାଇଁ ଧନ୍ୟବାଦ।
ଚନ୍ଦନ।
ଏଇଟା ନିଅନ୍ତୁ, ଏଇଟା ପୂଜାକୁ ଦିଅନ୍ତୁ। ହଁ, କାଲି ଫାଷ୍ଟ ଆୱାର ଭିତରେ ଏ ପେପର ନେଇ ପୂଜା କୋର୍ଟରେ ପହଞ୍ଚିଯିବା ଦରକାର।
ପେପର? କି ପେପର ଏଇଟା?
Divorce paper.
ଏ ଚନ୍ଦନ, ଆରେ ତୁ ଏତେ ବଡ଼ ନିଷ୍ପତ୍ତି କାହିଁକି ନଉଛୁ ରେ? ମୁଁ ପରା ତୋ ପିଲାଦିନର ସାଙ୍ଗ। ପୂଜାକୁ ଦେଖ, ତା ମୁହଁରେ କଳଙ୍କର କାଳିମା ଅଛି। ଆରେ ଦେଖ, ତୋ ସ୍ତ୍ରୀର ମୁହଁକୁ ଭଲ ଭାବରେ ଦେଖ। ମୁଁ ତୋ ହାତ ଧରୁଛି ଚନ୍ଦନ, ମୁଁ ତୋ ଗୋଡ଼ ଧରୁଛି।
ତମେ ମତେ ଭୁଲ ବୁଝନି, ମୁଁ ତୁମକୁ ହାତ ଯୋଡୁଛି, ମୁଁ ତୁମ ଗୋଡ଼ ଧରୁଛି।
ହଁ ଚନ୍ଦନ ବାବୁ, ଆପଣ ମୋ ଭଉଣୀକୁ ଭୁଲ ବୁଝନ୍ତୁନି। ମୁଁ ତମକୁ ହାତ ଯୋଡୁଛି ଚନ୍ଦନ।
ବାସ୍, ଉଠ ପୂଜା, ଉଠ ଦୀପକ। ଜୀବନ ଭାଇ, ମୁଁ ପୂଜାକୁ ଘରକୁ ନେଇଯିବି।
ଆରେ ତମେ ସତ କହୁଛ ଚନ୍ଦନ?
ସତ କହୁଛି।
ଆରେ କିଛି ଅସୁବିଧା ନାହିଁ, ତମେ ଏବେ ପୂଜାକୁ ତମ ଘରକୁ ନେଇଯାଅ।
ଆସ, ଆସ ପୂଜା। ଦୁଇଟା ସ୍ୱାମୀ ଥାଉ ଥାଉ ମୋ ଭଳି ଗୋଟେ ଅପଦାର୍ଥ ସାଙ୍ଗରେ ଯିବାକୁ ଭୁଲ ନୁହେଁ, ମହାଭୁଲ।